ମଧ୍ୟାହ୍ନ ଭୋଜନ ଚାଉଳ ଡାଲି ଖାଇଗଲେ ହାତୀପଲ। ସ୍କୁଲ କାନ୍ଥ ଭାଙ୍ଗି ଚାଉଳ ଡାଲି ଖାଇଯିବା ସହିତ ଅଣ୍ଡା, ତେଲ, ରୋଷେଇ ସାମଗ୍ରୀ ନଷ୍ଟ କରିଛନ୍ତି ହାତୀ। କେନ୍ଦୁଝର ସଦର ବନଖଣ୍ଡ ଆମ୍ବଡହରା ଗାଁ ସ୍କୁଲରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀ। 24 ଟିକିଆ ହାତୀପଲ ଗତକାଲି ରାତିରେ ସ୍କୁଲ ପରିସରରେ ପଶି ଝରକା ଏବଂ କାନ୍ଥ ଭାଙ୍ଗି ଭିତରେ ମଧ୍ୟାହ୍ନ ଭୋଜନ ପାଇଁ ରଖାଯାଇଥିବା ଚାଉଳ, ଡାଲି ବସ୍ତା ଆଦି ବାହାରକୁ ଟେକି ନେଇଥିଲେ। ତେବେ ଯେତିକି ଖାଇଲେ ସେତିକି ନଷ୍ଟ କରିଛନ୍ତି। ଏହା ସହିତ ଭିତରେ ଥିବା ଅଣ୍ଡା, ତେଲ ସହିତ ରୋଷେଇ ସାମଗ୍ରୀ ସବୁ ନଷ୍ଟ କରିଛନ୍ତି। ଆଜି ସକାଳୁ ହାତୀପଲ ଗାଁ ନିକଟ ଜଙ୍ଗଲରେ ରହିଥିବାରୁ ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି।
ଆଜ୍ଞା, ଆସିଛନ୍ତି କାଲି ରାତି 8ଟା ବେଳୁ, କ୍ରସ୍ କରିଛନ୍ତି, ଚାରିଆଡ଼େ ବୁଲିଲେ। ତାପରେ ସେ ସାଢ଼େ ହେଲା ପରେ ରାତି 9ଟା ପରେ ଆସିକି ସ୍କୁଲ ପାଚେରୀ ଭାଙ୍ଗିଲେ। ପାଚେରୀ ଭାଙ୍ଗି ଝରକା ପଟ ଭାଙ୍ଗିକି 3ଟା ବେଳେ ଚାଉଳ, ଡାଲି, ଅଣ୍ଡା, ତାଙ୍କ ଡେକ୍ଚି ଫେକ୍ଚି ଯାହା ଥିଲା ସବୁ ଭାଙ୍ଗି ଭୁଙ୍ଗିକି ଦେଇଛନ୍ତି। ଆଉ ଚାଉଳ ଖାଇ ଦେଇଛନ୍ତି ସବୁ, ଅଣ୍ଡା ନଷ୍ଟ କରିଦେଇଛନ୍ତି।
ଗାଁକୁ ମାଡ଼ି ଆସିଲେ, ଘରକୁ ପଶି ଖୋଜିଲେ ହାତୀ। ସେ ନାଳ କୂଳରେ ଗୋଟେ ବଗିଚା କରିଥିଲେ, ସେ ତାହାକୁ ଗୁଣ୍ଡା କରିଦେଲେ। ତାପରେ ବନ୍ତଳକୁ ଗଲେ, ସେଠି ବି କୋବି, ଆମ୍ବ ଗଛ ସବୁ ଆଉ ଭାଙ୍ଗି ଦେଇକି ରହିଲା ବେଳକୁ ସେ ରଥମରା ବୁରୁଡି ସେଟା ଜାଣିପାରିଲେ ଯେମିତି ଆଡେ ଖେଦି ଆଣିଲେ ବେଳକୁ ଆମର ଘର ପାଖକୁ ମାଡ଼ି ଆସିଲେ ହାତୀ।
ହାତୀ ଆସିଥିଲେ, ଆମ ଚାଷ ବିଲାତି ବାଇଗଣ ସବୁ ଖାଇକିରି କୋବି ନଷ୍ଟ କରିଦେଇଛନ୍ତି। ଆଉ ବନ ବିଭାଗ ଜଣା ବେଳେ ପଇସା ମିଳିବ ବୋଲୁଛନ୍ତି ତ ପଇସା ଡକୁମେଣ୍ଟ ଫକୁମେଣ୍ଟ ସବୁ ଦେଇଛନ୍ତି।